ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆଜ୍ଞା ଆମ ଗାଁରେ ଗୋଟେ ଦଶ ଦୁଠ, ତ ଆମେ ଯାଇଥିଲୁ। ଯେହେତୁ ଖୁଡ଼ିଙ୍କର ଆମର କାର୍ତ୍ତିକ ମାସ ହବିଷ ଥିଲା, ସେଥିପାଇଁ ଦାଦା ଆମର ଫାର୍ଷ୍ଟ ଟାଇମ୍ ଆମର ନଖ କାଟିଛନ୍ତି, ବୁଝିପାରିଲେ? ଯାହାହେଲେ ଟିକେ ଅବାଗିଆ ଲାଗୁଛି, କାହିଁକିନା ଯେହେତୁ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକର ହିଁ କାଟିବ ନଖ ତ ଭଲ ଲାଗିବ, କ'ଣ କରିବା? ତେଣୁକରି ଆମର ଏଠି ଅଭାବ, ଯେହେତୁ ଆମ ଖୁଡ଼ି ନାହାନ୍ତି, ତ ଆମେ ନିଜେ ନିଜେ ଅଳତା ଲଗାଇବାରେ ବ୍ୟସ୍ତ ହେଇଗଲୁ। କାହିଁକିନା ସବୁ ଗୋଟେ ଲୋକକୁ ସବୁ ଭାରି ଦେବା ଠିକ୍ ନୁହେଁ। ତେଣୁକରି ଯିଏ ଯାହାର ଅଳତା ଲଗେଇଲୁ, ଖାସ୍ କରି ଆଉ ବି କେତେ ଲୋକ ଅଛନ୍ତି ଅଳତା ଲଗେଇ ଦେଲେ। ଆଉ ଦଶତୁଠ ସିନା କହୁଛନ୍ତି ଆଜ୍ଞା, ଦଶତୁଠରେ ତ ମାନେ ସମସ୍ତେ ଏକାଠି ହେବେ, ଆଉ ଗୁଲିଖଟି ଶହେ ଶହେରେ କାହିଁ ପଚାରୁଛ? ଯେଉଁ ଭଳିଆ ଗୁଲିଖଟି ଦଶ ତୁଠରେ ଏତିକି। ଆମେ ଯାଉଛେ ଯାତ୍ରା ଫାତ୍ରାରେ, କିନ୍ତୁ ଆମେ ଦେଖା ହେଉଛେ କ'ଣ ସବୁ ଶାଢ଼ୀ ଚକଚକ ପାଟ ପିନ୍ଧିକି, କିନ୍ତୁ ଇଏ ଗୋଟେ ନିଆରା ଆଜ୍ଞା। ଏଠି ଆମେ ସବୁ ଚିରା ଲୁଗାର ଲୋକଙ୍କୁ ଭେଟ ହଉ, ବୁଝିପାରିଲେ? ତେଣୁକରି ଯେଉଁ ଯାତ୍ରା ଫାତ୍ରା ଆମେ ଯାଉଛେ, ସେଠି ପାଟ ଶାଢ଼ୀ, ସିଲ୍କ ଶାଢ଼ୀ, ଯେତେ ପ୍ରକାର ଭେରାଇଟି ଶାଢ଼ୀ ଦେଖିବେ କ'ଣ, ସଜ ଦେଖିବେ କ'ଣ, ଲିପଷ୍ଟିକ୍ ଦେଖିବେ କ'ଣ, ମେକଅପ୍ ଦେଖିବେ କ'ଣ, ଆପଣମାନେ ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଏବେ ଜାଣିଥିବେ ରିସେଣ୍ଟଲି ଦଶହରା ଯାଇଛି, ତ ସେଇ ଟାଇମ୍ରେ ଲୋକଙ୍କୁ ଅନେଇ ଅନେଇ ବେଳ ଗଲା ଭାରି କ'ଣ ନା ମେକଅପ୍ କାହାର କେତେ ଲାଗିଛି, କାହାର ଶାଢ଼ୀ କେତେ ଭଲ ହେଇଛି। କିନ୍ତୁ ଏ ଦଶ ତୁଠରେ କାହାର କେତେ ଜୋରେ ଚିରା ଲୁଗା କିଏ ପିନ୍ଧିଛି, କିଏ ଭଲ ଲୁଗା ପିନ୍ଧିକି ଆଇଛି, କାହାର କେତେ ଲୁଗା ଫାଟିଛି, ଆଉ ବିନା ମେକଅପ୍ରେ ସବୁ ଆଇସିନି ଗାଧେଇ, ଇଏ ଗୋଟେ ନିଆରା ଆଜ୍ଞା। ଆଉ ବର୍ତ୍ତମାନ ମୁଁ ଅଳତା ଲଗାଉଛି, ଦେଖନ୍ତୁ ମୋ ପାଦ। ମୋ ପାଦ କ'ଣ ସୁନ୍ଦର ନୁହେଁ? ମୋ ପାଦ କେତେ ସୁନ୍ଦର ଆଜ୍ଞା। ମୋ ପାଦ ବିଲକୁଲ ସୁନ୍ଦର ନୁହଁ, କାହିଁକିନା ଏ ପାଦକୁ ଆଜ୍ଞା, ଏ ଅଲେଖଣା ପାଦକୁ ଚପଲ ହିଁ ମିଳୁନି, ବୁଝିପାରିଲେ? ଏ ପାଦକୁ, ପକୋଡ଼ା ପାଦକୁ ଚପଲଟା ହିଁ ମିଳୁନି। କ'ଣ କରିବା କହିଲେ? ମୁଁ ଯେଉଁଠିକି ଯାଉଛି ଚପଲ ପାଇଁ, ଯାହା ପାଇଁ, ମୋତେ ଲୋକ ଦେଖିକି କହିଦେଉଛନ୍ତି, ଭାଉଜ ଆପଣ କେଉଁଠି ଚପଲ, ଆପଣଙ୍କ ପାଦକୁ ତ ଚପଲ ନାହିଁ। ଶଳା, ତୁମକୁ ତ ମୁଁ କହୁଛି ମୋ ଶାଶୁ ପାଇଁ ଚପଲ ଦିଅ, ମୋ ଝିଅ ପାଇଁ ଦିଅ, ମୋ ପାଦକୁ ତୁମେ ଅନଉଛ କିଆଁ? ମୁଁ ମୋ ପାଦକୁ ଚପଲ ମାଗିଛି, ତୁମେ କ'ଣ ଦରକାର କହିବା? ମାଡ଼ ତ ଘୋର ମାଡ଼। ଆଉ ମୁଁ ଜଣଙ୍କ ପାଇଁ ଚପଲ ଆଣିବାକୁ ଗଲେ ଆଉ ଜଣେ ମୋତେ କହୁଛନ୍ତି ମୋ ପାଦକୁ ଦେଖିକି, ମୁଁ ତୁମକୁ ମୋ ପାଦ ପାଇଁ ଚପଲ ମାଗିଛି? ଆରେ ଚିହ୍ନି ନାହାନ୍ତି ନା ରଙ୍ଗ ଦେଖାଉଛନ୍ତି। ବୋଉ ସିଏ ପୁରା ଇଏ ହେଇକି ଗଲାଣି।
ସେ ସାହିରେ ଆମେ ଜାଣିନାହାନ୍ତି ଯେ ଚିହ୍ନିନାହାନ୍ତି।
ରବିବାର ନଣ୍ଡା ହେବେନି? ନାଇଁ ନାଇଁ ନାଇଁ, ହେବେନି। ଜ୍ୱାଇଁ ହେବେ, ଜ୍ୱାଇଁ ହେବେ।
ସେ ଯାଉଥିଲା ସିଆଡେ କାଟି ଯାଉଥିଲା, କାଟିଦେଲେ। ମଝିରେ ଚୁଟି ରହୁଥିଲା, ବାନ୍ଧୁଥିଲା।
କହିଥାନ୍ତା ଚୁଟି ବାନ୍ଧିବି।
ସିଏ ତାଙ୍କର କାଟୁ, ସିଏ ଏଠି କାଟୁ।
ପକେଇଦେଲା ନା ପେଣ୍ଟ ଭିଡ଼ିଦବ।
ନାଇଁ ନାଇଁ, ସମସ୍ତେ ଦେଖିଦବା, ଭଲ କଥା,
ଭଲ କଥା।
ହଉ ହଉ, ହେ ରବି, ରବି, ହେ ଆଇଛ ତ, ଅଳତା ଲଗେଇ ଦେଇକି ଯା, ଅଳତା ଲଗେଇ ଦେଇକି ଯା। ଲୁଗା ଦେଖିବାନି କେତେ ପ୍ରକାର ଲୁଗା ସରେଇ ଆଗେ ବାହାରୁଛି। ଚାଲ ଲାଇନ ଠିଆ ହବା।
କଣ ସେଉ ବୁନ୍ଦି ଖାଇବ ନା?
ପୁଡ଼ିଆ ପରା ଚାଲିଛି ପ୍ୟାକିଂ। କରିଦେଲି ଗୁନ୍ଦୁରେଇକି। ଏଇ ନନାଙ୍କର ଟିକେ ପରସା ହଉଛି ତ, ପରସୁଛନ୍ତି। ନା ନା, ଏ ପୁଅକୁ ନେଇଯିବ।
ପୁଅ ସେପଟେ, ସେପଟେ ପୁଅ ହେଇଠି।
ପୁଅକୁ ନେଇଯା, ଖାଇଦେବି। ଆଜି ସେତିକି ଖାଇବାରେ, କାଲି ପୁଣି 11 ଆଉ ଗୋଟା ଭୋଜି ଖାଇବା। ଏଇ ଭୋଜିଟା ପୁଣି କାଲି ଖାଇବାନି କି? ଦଶରେ ଏତିକି, ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ କାଲି ହାଣ୍ଡି 11ରେ, ବୁଝିପାରିଲେ? ବର୍ତ୍ତମାନ ପୁରୀ ତରକାରୀ କ୍ଷୀରି ଖିଆ ସରିଲା। କାଲି କିନ୍ତୁ ଗୋଟେ ଘାଣ୍ଟ ତରକାରୀ ଏକା ହେବ, ଖିଆ ହେବ ଆଉ।